ଝାରପଡ଼ା ସ୍ୱତନ୍ତ୍ର କାରାଗାର ଦିନକୁ ଦିନ ଅଶାନ୍ତ ହୋଇପଡୁଛି। ଗ୍ୟାଙ୍ଗଷ୍ଟର ହାଇଦର ପୁଅ ଶେଖ କାଦିର ଓରଫ ମୁନ୍ନା କାରାଗାର ପରିସରରେ ଆତଙ୍କ ଖେଳାଇଛି। ମୁନ୍ନା ଓ ତା ସହଯୋଗୀମାନେ ଜଣେ ବିଚାରାଧୀନ କଏଦୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଆହତ ଜଣକ ହେଲେ ସୌମ୍ୟକାନ୍ତ ମହାନ୍ତି। ଖୋର୍ଦ୍ଧା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କରିବା ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ଏହି ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ବେଦନଶୀଳ ଘଟଣାକୁ କାରାଗାର ନିର୍ଦ୍ଦେଶାଳୟ ଏବଂ ସଂସ୍କାର ସେବା ସଂସ୍ଥା ଗୁରୁତର ସହ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା କାରଣ ଯାହାକୁ ନେଇ ଏ ଗଣ୍ଡଗୋଳ?
ଦେଖନ୍ତୁ, ସୌମ୍ୟକାନ୍ତ ମହାନ୍ତିକୁ ଯେଉଁ ଅଭିଯୋଗ କରିଥିଲେ ସେ ଯେଉଁଭଳି ଭାବରେ ଜେଲ୍ ଭିତରେ ଯେଉଁମାନେ ଗ୍ୟାଙ୍ଗଷ୍ଟାର ରହିଛନ୍ତି ସେମାନେ କିଭଳି ଭାବରେ ଏଠି ଅଏସ କରୁଛନ୍ତି, କିଭଳି ଭାବରେ ଜେଲ୍ର ଯେଉଁ କର୍ମଚାରୀ ଅଛନ୍ତି, ଜେଲ୍ର ଅଧିକାରୀ ଅଛନ୍ତି, ତାଙ୍କ ଜରିଆରେ ଏଠି ଗୋଟେ ନିଜର ବେସ୍ ତିଆରି କରିଛନ୍ତି। ଜେଲ୍ ଭିତରେ ରହି ବାହାରର ଯେଉଁ ରହୁଛି ଗ୍ୟାଙ୍ଗ ତାକୁ ସେମାନେ ପରିଚାଳନା କରୁଛନ୍ତି ବୋଲି ଯାହା ଅଭିଯୋଗ ହେଇଥିଲା। ଆଉ ଏକଥା ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ, ଯଦି କୌଣସି ଜେଲରେ ଏଠି ଖାଦ୍ୟ ପରସାଯିବ, ଘରୁ ଆସି ଖାଦ୍ୟ ଦିଆଯିବ ଏବଂ ଯଦି ସ୍ୱତନ୍ତ୍ର ସେଲ୍ରେ କୌଣସି କଏଦୀ ରହିବ ଏବଂ ଯଦି ମୁଲାକାତ ରହିଛି, ଯେଉଁ ମୁଲାକାତ ମାସ ସାରା ତାଙ୍କର ପରିବାର ଲୋକ ଯିଏ ଆସିବେ ତାଙ୍କୁ ମୁଲାକାତ କରିବା ପାଇଁ ଯଦି ପରମିସନ୍ ମିଳିବ ତାହେଲେ ତାଙ୍କୁ 50,000 ଟଙ୍କା ମାସିକ ଦେବାକୁ ପଡ଼ିବ। ଏ ଟଙ୍କା କେଉଁ କଏଦୀ ଦେଉଥିଲେ, କେଉଁ ଜେଲର ଅଧିକାରୀ କିମ୍ବା କର୍ମଚାରୀ ଏ ଟଙ୍କାକୁ ନେଉଥିଲେ, କାହା ଭିତରେ ଟଙ୍କାକୁ ଭାଗ କରାଯାଉଥିଲା? ଯଦି ଜଣେ ବାହାରେ କୌଣସି ପ୍ରକାର ଗଣ୍ଡଗୋଳ କରୁଛି କିମ୍ବା କୌଣସି ପ୍ରକାର ଅପରାଧିକ ମାମଲା କରୁଛି, ତାକୁ ସଂସ୍କାର କରିବା ପାଇଁ ଜେଲ୍ ଭିତରକୁ ଅଣାଯାଉଛି। ଅନେକ ପ୍ରକାର ସଂସ୍କାର କାର୍ଯ୍ୟ ରାଜ୍ୟ ସରକାର ଜେଲ୍ ଭିତରେ କରିବା ପାଇଁ ହାତ ବଢ଼େଇଛନ୍ତି। ତଥାପି ଜେଲର କିଛି ଅସାଧୁ କର୍ମଚାରୀ ଯେଉଁମାନେ ଏଭଳି ଯେଉଁ ଜେଲର କଏଦୀ ଅଛନ୍ତି ସେମାନଙ୍କ ଠାରୁ ଉତ୍କୋଚ ନେଇ, ସେମାନଙ୍କ ଠାରୁ ଅର୍ଥ ନେଇ ଜେଲ୍ ଭିତରେ ଗୋଟେ ନିଜର ସ୍ୱତନ୍ତ୍ର ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ କଏଦୀମାନଙ୍କର ଚେଷ୍ଟା କରୁଛନ୍ତି।
ବିଲକୁଲ।
ଆଉ କିଛି ସମୟ ପରେ ଡିସିପି ଆସିକି ପହଞ୍ଚିବେ ଏଠାରେ ଯାହା ସୂଚନା ମିଳିଛି, ଏବଂ ତା ସହିତ ଯିଏ ଅଛନ୍ତି ଜେଲ୍ ବିଭାଗର ଏଡିଜି ରହିଛନ୍ତି ଅମିତାଭ ଠାକୁର, ସେ ମଧ୍ୟ ଆସିବେ, ଆସିକି ପହଞ୍ଚିବେ। କାରଣ କିଛି ସମୟ ପୂର୍ବରୁ ଡିଆଇଜି ଯିଏ ରହିଛନ୍ତି ଜେଲ୍ ବିଭାଗର, ସିଏ ବର୍ତ୍ତମାନ ଭିତରେ ପଶି ତାଙ୍କର ତଦନ୍ତ ଆରମ୍ଭ କରିଦେଇଛନ୍ତି ଏବଂ ତଦନ୍ତରେ କ'ଣ ବାହାରୁଛି ନିର୍ଯାତ, ତଦନ୍ତ ରିପୋର୍ଟ ସେ କ'ଣ ଦେଉଛନ୍ତି। ଅତୀତରେ ମଧ୍ୟ ଆମେ ଦେଖିଛୁ, କାରଣ 2 ଦିନ ତଳେ ଯେତେବେଳେ ଗୋଟେ ମୋବାଇଲ ବାହାରିଥିଲା, ଆମେ ପ୍ରଥମେ ଖବର ଦେଇଥିଲୁ ଆମ ନ୍ୟୁଜ୍ 7 ମାଧ୍ୟମରେ ଯେ ଜେଲ୍ ଭିତରୁ ଯେଉଁ ମୋବାଇଲଟି ମିଳିଛି ତାହା କାହାର, କାରଣ ଏସ୍ଏଫ୍ଏସ୍ଏଲ୍କୁ ପଠିଆଯିବ, ଫୋରେନ୍ସିକ୍ ଲ୍ୟାବ୍କୁ ପଠିଆଯିବ ବୋଲି ଜଣାପଡ଼ିଥିଲା ଏବଂ ତାର ରିପୋର୍ଟ ଆସିନି ଯେ ମୋବାଇଲଟା କାହାର। ମୋବାଇଲ ଭିତରକୁ ଏତେ ସୁରକ୍ଷା, ଆପଣ ଦେଖନ୍ତୁ, ମୁଁ ଦେଖେଇବି। ପ୍ରଥମେ ଯେତେବେଳେ ଲୋକ ଦେଖା କରିବାକୁ ଯାଉଛନ୍ତି ସେତେବେଳେ ପ୍ରଥମେ ସୁରକ୍ଷା ଦଳ ବସିଛନ୍ତି, ସୁରକ୍ଷାକର୍ମୀମାନେ ରହିଛନ୍ତି, ତାପରେ ଉପରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରହିଛନ୍ତି, ବାହାରେ ପୁରା ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ବାହାରେ ପୋଲିସ ଯେଉଁ ଜେଲର କର୍ମଚାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି। ତାରି ଭିତରେ ଏତେ ଯେଉଁ ଟାଇଟ୍ ସିକ୍ୟୁରିଟି ଭିତରେ ଜେଲ୍ ଭିତରକୁ ମୋବାଇଲ ଯାଉଛି କେମିତି? ଜେଲ୍ ଭିତରେ କଏଦୀମାନେ ଯେଉଁ ରହୁଛନ୍ତି।
ତେବେ ନିରଦ, କେବଳ ମୋବାଇଲ କଥା ଏଠି ପଡ଼ିନାହିଁ, ଅନେକ କିଛି ପୂର୍ବରୁ ଆମେ ଦେଖିଛେ ନିଶାଦ୍ରବ୍ୟ କାରବାର ସେଠାରେ କରାଯାଏ, ଅନେକ କିଛି ମାଦକ ଦ୍ରବ୍ୟ ସେଠାରୁ ପୁଳା ପୁଳା ମାତ୍ରାରେ ମିଳିଥାଏ ଏବଂ ବର୍ତ୍ତମାନ ମଧ୍ୟ ସେଇ ସିଚୁଏସନ ଯାହାକୁ ନେଇ ସୌମ୍ୟକାନ୍ତ 2 ଦିନ ତଳେ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ପିଟିସନ ଲେଖିଥିଲେ ଏବଂ ତାଙ୍କ ଅଭିଯୋଗ ରହିଥିଲା କାରାଗାରରେ ଲୁଚା ଛପାରେ ଗଞ୍ଜେଇ ବେପାର ଚାଲିଛି, ଗୋଟିଏ ଗଞ୍ଜେଇ ସିଗାରେଟକୁ 200 ଟଙ୍କାରେ ବିକ୍ରି କରାଯାଉଛି, କାରାଗାରରେ ଅନାୟାସରେ ବି ମୋବାଇଲ ମିଳୁଛି। ତେଣୁ ଇଏ ସବୁକୁ ନେଇ ଯାହା ଆପଣ ସୂଚନା ରଖୁଥିଲେ, ସେଠାରେ ମଧ୍ୟ ଗ୍ରୁପିଜିମ୍ ଚାଲିଛି, ଗ୍ୟାଙ୍ଗଷ୍ଟର ମାନଙ୍କର ରାଜ ଏବେ ବି ଚାଲିଛି। ତେଣୁ ଯେଉଁ ପୋଲିସ କର୍ମଚାରୀମାନେ, ଯେଉଁ ପୋଲିସ ଅଧିକାରୀମାନେ ସେମାନଙ୍କୁ ସହାୟତା କରୁଛନ୍ତି ସେମାନଙ୍କ ବିରୋଧରେ ଆକ୍ସନ କେବେ ଏବଂ ଇଏ ଘଟଣାରେ କ'ଣ ଆକ୍ସନ ନିଆଯାଉଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।